ଶିଶୁ ବିକ୍ରି ଟଙ୍କାରେ ତିଆରି ହୋଇଛି ଝାଟିମାଟି ଘର। ସମ୍ବଲପୁର ଜିଲ୍ଲା ଚାରମାଳ କେଉଟି ବାହାଳି ଗାଁରେ ଶିଶୁକନ୍ୟା ବିକ୍ରି ଘଟଣାରେ ଏଭଳି ସ୍ପର୍ଶକାତର ବିଷୟ ଲୋକଲୋଚନକୁ ଆସିଛି। ଦାରିଦ୍ର୍ୟତାର ତାଡ଼ନାରେ ପେଶି ହୋଇ ନିଜ ମା ପିଲାଟିକୁ ବିକ୍ରି କରି ସେହି ଟଙ୍କାରେ ଘର ତିଆରି କରିଥିବା ଜଣାପଡ଼ିଛି। ଏପଟେ ସମ୍ବଲପୁର ସ୍ଥିତ ସ୍ୱତନ୍ତ୍ର ପୌଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଶିଶୁକୁ ରଖାଯାଇଛି। ଶିଶୁକନ୍ୟାର ମା ନଳିନୀ କର୍ଣ୍ଣଙ୍କ କହିବା ଅନୁଯାୟୀ ତାଙ୍କ ବୁଢ଼ୀମା ଏବଂ 3 ବର୍ଷର ଗୋଟିଏ ପୁଅ ସହିତ ଭଙ୍ଗା ଝାଟିମାଟି ଘରେ ରହୁଥିଲେ। ଶିଶୁକନ୍ୟାକୁ ବିକ୍ରି କରି ଯେଉଁ 15,000 ଟଙ୍କା ପାଇଥିଲେ, ସେହି ଟଙ୍କାରେ ଆଜବେଷ୍ଟ ପକାଇ ମାଟିକାନ୍ଥ ଦେଇ ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ। ବୁଢ଼ୀମା ନାଁରେ ଯେଉଁ 5 କେଜି ଚାଉଳ ମିଳୁଛି, ତାହା ଉପରେ ନିର୍ଭର କରି ଚଳୁଛନ୍ତି ସମସ୍ତେ। ତା ସହିତ ମୂଲ ମଜୁରୀ କରି ସାହି ପଡ଼ୋଶୀଙ୍କ ସହାୟତାରେ ବିତୁଛି ଜୀବନ। ହେଲେ ସରକାରଙ୍କ ଅନ୍ୟ କୌଣସି ଯୋଜନାରୁ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି ଶିଶୁର ମା। ପିଲାଟିକୁ ପୋଷିବା ପାଇଁ ସକ୍ଷମ ନଥିବାରୁ 15,000 ଟଙ୍କାରେ ପିଲାଟିକୁ ବିକ୍ରି କରିଥିବା ସେ କହିଛନ୍ତି। ସେହି ଟଙ୍କାରେ ଘରଟିଏ କଲୁ ବୋଲି କହିଛନ୍ତି ବୁଢ଼ୀମା। ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ ନିଜର ପଞ୍ଚମ ପୁତ୍ରକୁ ଧରି ବୁଢ଼ୀମା ପାଖରେ ରହୁଛନ୍ତି ନଳିନୀ କର୍ଣ୍ଣ। ଏପଟେ ସରପଞ୍ଚ କହିଛନ୍ତି, ସେମାନେ ସ୍ଥାୟୀ ଭାବରେ ଏଠି ନ ରହୁଥିବାରୁ ସମସ୍ୟା ଉପୁଜିଛି।
ରେଢ଼ାଖୋଲ ଅଞ୍ଚଳରେ ଶିଶୁ ବିକ୍ରି ଘଟଣାର ବାସ୍ତବ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗରିବ ଏବଂ ଅସହାୟ ଏବଂ ସମସ୍ୟାକୁ ସହି ନପାରି ଶିଶୁକୁ ବିକ୍ରି କରିଛନ୍ତି ପରିବାର ଲୋକେ। ଆଉ ସବୁଠୁ ବଡ଼ କଥା ହେଲା, 15,000 ଟଙ୍କାରେ ବିକ୍ରି କରିସାରିଲା ପରେ ସେଇ ଶିଶୁର ପଇସାରେ ତିଆରି କରିଛନ୍ତି ଏ ଝାଟିମାଟି ଘର।
ହେଟା ଟଙ୍କା 15,000 ଦେଲା ଯେ ତ ହେଟା ଆମେ ଏଇ ଘରଟା ବନେଇଛୁ।
ତମର ଘର ନାଇଁନ କି?
ନାଇଁ ସାର୍।
ଘର ଲାଗି କାହା କାହା କହିଥିଲ କି ନାଇଁ?
ଘର ଲାଗି ତ ଆପ୍ଲାଏ କଲେ ତ ୱାର୍ଡ଼ ମେମ୍ବର କହୁଛି ଯେ ତମର ଘର ନାଇଁ ଆସେ, ତମେ କ୍ୟା ଲାଗି ଆପ୍ଲାଏ କରବ ବୋଇଲା।
କାଇଁ ଲାଗି ତମର ଘର ନାଇଁ ଆସେ?
ତମର ଘର, ତମେ ତ ଇନର ଲୋକ ନୁହେଁ, ତମକୁ ଇନେ କି ମିଳିବ ଯେ ତମେ ଆପ୍ଲାଏ କରିଯିବ ବୋଇଲା। ଯେମିତି ଆମେ ନାଇଁ କଲୁ। ସେ ଘର ତ ଯେନ୍ ବର୍ଷା ଝଡ଼ି ବର୍ଷା ହେଲା, ସେ ଘର ମାଡ଼ି ବୋଇଲା, ଭାଙ୍ଗି ଭୁଙ୍ଗା ଗଲା ବୋଲେ ତ ଏଇଟା ବନେଇଲୁ। ମୁଇଁ ତ ଆଣବା ଲାଗି ଚାହୁଁଥିଲି ଯେ ଆଶ୍ରମରେ ଛଡ଼େଇକି ରଖିଲେ ସାର୍ ଚଳବା ଲାଗି ବୋଇଲେ ଆମେ କାମ କଲେ ଯାଇ ସାର୍ ଖାଉଛୁ। ଆଜି କାମ କରି ନାଇଁ ଯାଇ ଆଜି ଭୁକେ ରହିଲୁ। ଏମିତି ବୋଇଲେ ଛୁଆଟା ଧରିନା ଆମେ ଯଦି ବଇମୁ ବୋଇଲେ ଖାଇବା ଲାଗି ସାର୍ କିଏ ଦେବ? ସରକାରରୁ ତ କିଛି ନାଇଁ ମିଳିଲା, ଆଉ ଆମେ ଯଦି ବଇମୁ ବୋଇଲେ କିଏ ଖାଇବା ଲାଗି ଆମକୁ ଦେବ? ୱାର୍ଡ଼ ମେମ୍ବର ତ ସବୁଥିରେ ମନା କରୁଛି, ତମର ଏନେ ତମ ଗାଁ, ତମେ ତ ଏଇ ଗାଁର ନୁହେଁ, ତମକୁ କିଛି ନାଇଁ ମିଳେ ବୋଲଛି, ଆର୍ ଆମେ କି ଆପ୍ଲାଏ କରମୁ ସାର୍?
ଯେମିତି ମୁଇଁ ଯେମିତି ଚଳୁଛି, ଝିଅ ହେମିତି ଚଳିବ। ଆଉ ଝିକୁ ତ କିଛି ନାଇଁ ଦେବା କି ମୋତେ ହେତା ସରପଞ୍ଚ ହେଇଛି ଯେ କିଛି ନାଇଁ ଶୁଣିଲା।
କି ପଟା ଘରେ
ପିନ୍ଧବା ଲାଗି ଗଲା ବସ୍ତ୍ର ନାଇଁ। ହେ ଘରଟା ମାଡ଼ି ବଇଲା, ହେ ଘରଟା ମାଡ଼ି ବଇଲା। ସେ ଛୁଆକୁ ଗଲା ମାଡ଼ି ବଇଥାଇତା, ଏଡ଼କିଟେ ସାପ ଗଲା, ଚିତି ସାପ ଥିଲା। ସେ ସାପଟା ଗଲା ହେତା ମରିକିରି ରହିଥାଏ। ହେଇନେ ଆମେ ଥିଲୁ। ଏଇ ଘରଟା ଆଜ୍ଞା କରିଯୁ।
କେନୁ ପଇସା ପାଇଲ?
ହେଇଟା ସେ ଛୁଆ ଯୋ ନେଲା, ତୁ ଦୁଃଖ ବଥା ପାଇଛୁ ଆଉ ନେଇଯା ତ 15,000 ଟଙ୍କା ବୋଇଲା ଦେଇଥିଲା। ବୋଇଲେ ଏଇ ଗଛ ମୂଳେ ଆମେ ଆଜ୍ଞା ଥିଲୁ, ଗୁଡ଼େଇକିରି ଏଇ ବସ୍ତାଟା ଗୁଡ଼େଇକି ଥିଲୁ। ମେଘ ଝୁ ଝୁ ବର୍ଷୁଥାଏ, ଏଇ ବସ୍ତାଟା ଗୁଡ଼େଇକିରି ମୁଇଁ ଛୁଆକୁ ଧରିକି, ମୋ ଟୁକୁଲିକି ଧରିକିରି, ମୋ ଛୁଆକୁ ଧରିକି ନେଇଥିଲି।
ଜାଣିଲ, ପିନ୍ଧବା ଲାଗି ବସ୍ତ୍ର ଟିକେ ନାଇଁ ପାଇଲେ। ମୁଇଁ ଦେଲି କପଡ଼ା ଖଣ୍ଡେ ଯେ ପୁଛି ପୁଛା ଦେଲେ ଯାହିଁ ତାହିଁକିରି। ମେଘ ଝୋ ଝୋ ବର୍ଷୁଛି, ହେଥିରେ ସେ ବାତେଇ ନାଇଁ ପାରିଲେ। ଏଇ ଛୁଆଟିକୁ ରଖିଲେ ମୁଇଁ କେବେ କରିକିରି ଖାଇ ନାଇଁ ପାରେ, ଯାଉ ଇଏ ପର ଛୁଆ ପରରେ ଯାଉ ବୋଇଲା।
ହଁ,
ସେ ଆଜ୍ଞା ଦାନ ଦେଇଦେଲା।
ଦାନ ଦେଲା କି ତାକୁ କିଛି ପଇସା ପତ୍ର ସେମାନେ ଦେଲେ?
ହଁ, 15,000 ଟଙ୍କା ଦେଲେ।
ହଁ।
ଦେଲେ ବୋଲିତି ଆଜ୍ଞା, ମୁଇଁ ଯାଇଥିଲି ଜାଣିମି।
ହେଇଟା ଦେଇଛନ୍ ଯେ ଆଜ୍ଞା ଏଇଟା ଘର।
ହଁ, ଦେଲାକୁ କାଁ କଲେ ମାନେ?
ଏ ଯେ ଘର ବନେଇଛି, ଏଇ ଯେ ଏଇଟା ଘର ବନେଇଲେ, ଘିନି ଘୁନା କରି ଖାଇଲେ ଆଜ୍ଞା। କପଡ଼ା ଦିଖଣ୍ଡ ତା ମା ଘିନିଲା, ଆଉ କି 15,000 ଟଙ୍କା ତ ଆପଣ କେଉଁଠି ବୋଇଲେ ଖାଇଲ, ହେଟା କେତେ ହେବ?
ନାଇଁ ଆଜ୍ଞା, ଯଦି ସେ ଆପ୍ଲାଏ, ସେ ତ ଗୋଟେ ଜାଗାରେ ରହୁନି, ରହୁନଥିଲା। ଯଦି ଏବେ ରହିବ ସ୍ଥାୟୀ ହେଇକି, ଯଦି ସରକାର ଚାହିଁବେ, ଆମେ ବି ଚାହୁଁଛୁ, ସରକାରଙ୍କୁ ବି ଆମେ କହୁଛୁ ଯେ ଯଦି ସେ ପାଇପାରିବ, ଗୋଟେ ଜାଗାରେ ରହିକି ଯଦି ପାଇପାରିବ, ଆମେ ବି ଖୁସି ଅଛୁ। ବିଡ଼ିଓଙ୍କୁ ସରକାରଙ୍କ ଇଏରେ ଯଦି ହେଇପାରିବ, ଆହୁରି ଖୁସି ଲାଗିବ।
ସତରେ ସରକାରଙ୍କର ଯୋଜନା କାହା ପାଇଁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଦାରିଦ୍ର୍ୟର ତାଡ଼ନା ଏତେ ହେଲା, ବାଧ୍ୟ ହୋଇ ମା ତାର ମମତାକୁ ଛାତିରେ ଚାପି ରଖି ନିଜ ଛୁଆକୁ ବିକ୍ରି କରିବାକୁ ବାଧ୍ୟ ହେଲା। କିନ୍ତୁ ଯାହା ସରପଞ୍ଚ କହୁଛନ୍ତି କି ସେମାନେ ସେ ଜାଗାରେ ସ୍ଥାୟୀ ହେଇ ରହୁନାହାନ୍ତି, ଯେଉଁଥିପାଇଁ ସେମାନେ ସରକାରୀ ଯୋଜନାର ଫାଇଦା ପାଉନାହାନ୍ତି ବା ସେମାନଙ୍କୁ ସୁବିଧା ମିଳୁନାହିଁ। କ'ଣ ଘଟଣାକ୍ରମ, ସରପଞ୍ଚ ଏକ୍ଜାକ୍ଟଲି କ'ଣ କହୁଛନ୍ତି?
ଦେଖନ୍ତୁ ନୀଳିମା, ଯେତେବେଳେ ଶିଶୁ ବିକ୍ରି ଘଟଣା ଘଟିଲା ତାପରେ ଯାଇକି ଲୋକଲୋଚନକୁ ଆସିଲା ସେ ଅଞ୍ଚଳର ସମସ୍ୟା। ସେଠି ପାଖାପାଖି 30ଟି ପରିବାର ରହୁଛନ୍ତି। ପ୍ରାୟ ଅଣାଅଧିକେ 2-3ଟି ଘର କେବଳ ଆବାସ ଯୋଜନାରେ ଲୋକ ପାଇଛନ୍ତି, କିନ୍ତୁ ଅନ୍ୟମାନେ କେହି ବି ପାଇନାହାନ୍ତି। ସବୁଠୁ ବଡ କଥା ହେଲା ଯେ ଏମାନଙ୍କର ସମସ୍ୟା ପାରିବାରିକ ସମସ୍ୟା ରହିଛି। ସେମାନେ ଘର ଆବାସିକ ଯୋଜନା ତ ପାଇନାହାନ୍ତି, ତା ସହିତ ସ୍ୱାମୀ ସ୍ତ୍ରୀ ବିଛଡ଼ ହେଇକି ଏମାନେ ରହୁଥିଲେ।
ହୁଁ ହୁଁ
ତେଣୁ କୌଣସି ପ୍ରକାର ଭତ୍ତା ହଉ କି ଚାଉଳ ହଉ, ଏସବୁ କିଛି ଜିନିଷ ପାଉନାହାନ୍ତି।
ହୁଁ ଅର୍ଥାତ ପରିବାରରେ କେବଳ ନଳିନୀ ଏବଂ ନଳିନୀଙ୍କ ମା, ଆଉ ତାଙ୍କର କେତୋଟି ପିଲା ରହୁଛନ୍ତି ପାଖରେ ତାଙ୍କର?
ସେମାନେ ଯୋଉ ଘରେ ରହୁଥିଲେ ସେ ବର୍ତ୍ତମାନ ନଳିନୀଙ୍କ ସହିତ ତାଙ୍କର ବୁଢୀମା ଏବଂ ନିଜର ଗୋଟେ ପୁଅ ସେ ରହୁଛନ୍ତି, 3 ଜଣ ସମୁଦାୟ ରହୁଛନ୍ତି।
ହୁଁ ହୁଁ ହୁଁ
ସେଇ 15,000 ଟଙ୍କା ପାଇଲା ପରେ ସେମାନେ ଘର ତିଆରି କଲୁ ବୋଲିକି ସେମାନଙ୍କର କହିଲେ।
ହୁଁ
କହିଲା ପରେ ସେମାନେ ବର୍ତ୍ତମାନ ଘଟଣାଟି ଜଣା ପଡିଛି। ଆଉ ସରପଞ୍ଚ ଯୋଉ କହୁଛନ୍ତି ବର୍ତ୍ତମାନ ସ୍ଥାୟୀ ଭାବରେ ରହୁନାହାନ୍ତି, ଏପଟ ସେପଟ ହଉଥିଲେ ବୋଲିକି ଯୋଜନା ପାଉନାହାନ୍ତି, ତାହା ତଦନ୍ତ ସାପେକ୍ଷ।
ହୁଁ ହୁଁ ହୁଁ
ବର୍ତ୍ତମାନ ସେମାନେ ସେଇ ଗାଁରେ ସେଇ ଭଙ୍ଗା ଘରେ ରହୁଥିଲେ।
ହୁଁ
ପରବର୍ତ୍ତୀ ସମୟରେ ଆମେ ଯୋଉ ଭିଜୁଆଲଟି ଦେଖାଉଛୁ, ବର୍ତ୍ତମାନ ଯୋଉ ଘରଟି ଦେଖାଉଛୁ, ତାହା ଏ ଶିଶୁ ବିକ୍ରି ପରେ ଘର ତିଆରି ହେଇଛି।
ହୁଁ ହୁଁ
ତେଣୁ ସରକାରଙ୍କ ଯୋଜନା ଏଠି କାହା ପାଇଁ ପ୍ରକୃତରେ ଜଣା ପଡୁନାହିଁ ନୀଳିମା।
ବିଲକୁଲ, ସେଇଠି ହିଁ ତ ପ୍ରଶ୍ନ ଉଠୁଛି କି ସରକାରଙ୍କ ଯୋଜନା ତାହେଲେ କାହା ପାଇଁ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ପୁଳା ପୁଳା ଯୋଜନା, ଯୋଜନାମୟ ସରକାର, କିନ୍ତୁ ଏଇ ଯୋଜନାର ସୁଫଳ ପାଉନାହାନ୍ତି ଏମାନେ। ଏଭଳି ଘଟଣା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିଲା ପରେ ରମାକାନ୍ତ, କିଛି ପଦକ୍ଷେପ ନିଆଯାଉଛି କି? ମାନେ ସେମାନଙ୍କ ପାଇଁ ମିନିମମ୍ ଗୋଟେ ଘର ଯୋଗାଇ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଆବାସିକ ଯୋଜନା ମାଧ୍ୟମରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଲା ଯେ ଏମାନଙ୍କ କହିବା କଥା ହେଲା ଯେ ଆମେ ସବୁବେଳେ ଗାଁର ୱାର୍ଡ ମେମ୍ବରକୁ କହୁ, ଆଉ ୱାର୍ଡ ମେମ୍ବର କୁହନ୍ତି ଯେ ତମର ହେବନି, ତମେ ଅନ୍ୟ ଗାଁର, ଏମିତି ସବୁ କହି କହି ଚାଲନ୍ତି। କିନ୍ତୁ ଦୀର୍ଘ ଦିନ ହେଲାଣି ଏମାନେ ରହୁଛନ୍ତି।
ତାହେଲେ ୱାର୍ଡ ମେମ୍ବରଙ୍କର ପ୍ରତିକ୍ରିୟା ମିଳିପାରୁଛି କି ନଳିନୀଙ୍କର ଅଭିଯୋଗ ନେଇ?
ଦ୍ୱିତୀୟ କଥା ହେଲା, ଆମେ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲୁ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଏଇଥିପାଇଁ ନେଲୁ ଯେ ସରପଞ୍ଚ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆବାସ ଯୋଜନା ବଣ୍ଟନରେ ତାଙ୍କର ଭୂମିକା ବହୁତ ରହିଥାଏ।
ହଁ ହଁ
ୱାର୍ଡ ମେମ୍ବର କେବଳ ମାନେ ଗାଁର ସମସ୍ୟାଟାକୁ ସରପଞ୍ଚ ପାଖରେ ଜଣେଇଥାନ୍ତି।
ଆଚ୍ଛା,
ତେଣୁ ସରପଞ୍ଚ କହୁଛନ୍ତି ଯେ ସେମାନେ ସ୍ଥାୟୀ ଭାବରେ ରହୁନଥିଲେ, ଏପଟ ସେପଟ ହଉଥିଲେ, ତେଣୁ ଯୋଜନା ସେମାନେ ପାଇନାହାନ୍ତି।
ହୁଁ ହୁଁ ତ ଏବେ ତାଙ୍କୁ କ'ଣ ସୁବିଧା ଦିଆଯିବ?
ସେଇଟା ହିଁ ଆଶ୍ଚର୍ଯ୍ୟର କଥା।
ବାଧ୍ୟ ହୋଇ ତ ଘର ଖଣ୍ଡେ ପାଇଁ ତ ଛୁଆ ବିକ୍ରି କଲେ, ଆଉ କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ
ତାଙ୍କ ଜୀବନର ସବୁଠାରୁ ଯୋଉଟା ମୂଲ୍ୟବାନ ସମ୍ପତ୍ତି କୁହାଯାଏ ଗୋଟେ ପିଲା, ତାକୁ ସେମାନେ ଗୋଟେ ଘର ଖଣ୍ଡେ ପାଇଁ ପିଲାକୁ ବିକ୍ରି କରିବାକୁ ବାଧ୍ୟ ହେଲେ। ତାହେଲେ ଆ ପରେ ସରପଞ୍ଚ କିଛି ପଦକ୍ଷେପ ନେବେ ନା ଏ ସେଇ ସମାନ କଥା କହିବେ କି ନାଇଁ ସେମାନେ ସ୍ଥାୟୀ ଭାବରେ ରହୁନାହାନ୍ତି ବୋଲି ତାଙ୍କୁ ସୁଫଳ ମିଳିପାରୁନି?
ନାଇଁ, ବର୍ତ୍ତମାନ ଘଟଣା ଯେତେବେଳେ ଘଟିଲା ଏବଂ ସବୁ ଲୋକଲୋଚନକୁ ଆସିଲା, ସରପଞ୍ଚ ବିଡିଓ ମହାଶୟଙ୍କୁ ମଧ୍ୟ ଜଣେଇଛନ୍ତି। ଆଉ ତୁରନ୍ତ ସରକାରୀ ନିୟମ ଅନୁସାରେ ଯେକୌଣସି ପଦ୍ଧତିରେ ଆବାସ ଯୋଜନା ହଉ କିମ୍ବା ଭତ୍ତା ହଉ, ଏସବୁ ଯୋଜନା ତାଙ୍କୁ ଦିଆଯିବ ଆଉ ତୁରନ୍ତ ଏହାର ପଦକ୍ଷେପ ନେବ ବୋଲି ସରପଞ୍ଚ ମଧ୍ୟ ଆମକୁ କହିଛନ୍ତି।
ତ ଦେଖିବାର କଥା କି ରମାକାନ୍ତ, ପ୍ରକୃତରେ କ'ଣ କରାଯାଉଛି, କି ପ୍ରକାର ପଦକ୍ଷେପ ନିଆଯାଉଛି। ସରପଞ୍ଚ ତ ଜାଣିଛନ୍ତି ଘଟଣା ସମ୍ପର୍କରେ, ସ୍ଥାୟୀ ଭାବରେ ରହୁନଥିବାରୁ ସୁଫଳ ମିଳିପାରୁନାହିଁ ସେମାନଙ୍କୁ ବୋଲି କହିଛନ୍ତି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିଲା ପରେ କେତେ ଶୀଘ୍ର ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯାଉଛି ତାପରେ ରହିବ ନଜର। ତେବେ ଆମ ସାଥିରେ ରହିଛନ୍ତି ସମାଜସେବୀ ଅନୁରାଧା ମହାନ୍ତି ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯୋଜନା ପରେ ଯୋଜନା, କିନ୍ତୁ ଯୋଜନା ଠାରୁ ଯୋଜନା ଦୂରରେ ଏଇ ହିତାଧିକାରୀ। ଆପଣ ଯଦି ଦେଖୁଥିବେ ଏଇ ଘଟଣାଟି, ଗୋଟେ ମାନେ ମାସେ 7 ଦିନର ଛୁଆକୁ 15 ଦିନରେ ବିକ୍ରି କରିବାକୁ ବାଧ୍ୟ ହେଲା ମା ଘର ଖଣ୍ଡେ ପାଇଁ। ଏପଟେ ଯେତେବେଳେ ଯୋଗାଯୋଗ କରାଗଲା ସେପଟର ୱାର୍ଡ ମେମ୍ବର ଆଉ ସରପଞ୍ଚଙ୍କ ସହିତ, ସେମାନଙ୍କର କହିବା କଥା ହେଲା ଏମାନେ ସ୍ଥାୟୀ ଭାବରେ ସେଠାରେ ରହୁନାହାନ୍ତି, ତେଣୁ ସୁଫଳ ମିଳିପାରୁନାହିଁ। ଶ୍ରୀଯୁକ୍ତ ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଏଇଟା ଗୋଟେ ଲଜ୍ଜାଜନକ ଘଟଣା। କୌଣସି ବି ଆଳରେ ମୁଁ ପିଲାଙ୍କ ପାଇଁ ଯେହେତୁ କାମ କରୁଛି ଏବଂ ପିଲାଙ୍କର ସ୍ୱାର୍ଥରୁ ମୁଁ ପ୍ରଥମେ କହିବି, ବାପା ମା ହେଲେ ବି ଆମେ ଆଇନ ଅନୁସାରେ, ଆଇନର ଗଣ୍ଡି ଭିତରେ ଯଦି ଆମର ପିଲାକୁ ଜନ୍ମ ଦେଇକି ତାକୁ ବଢେଇବାର ମାନେ ଶକ୍ତି ସାମର୍ଥ୍ୟ ନାହିଁ, ଆମେ ପିଲା ଜନ୍ମ ଦବାନି। ପିଲାକୁ ଜନ୍ମ ଦେଇକି ବାପା ମା ହେଲେ ବି ସେ ବିକ୍ରି କରିପାରିବେ ନାହିଁ। Juvenile Justice Care and Protection Act 2015 ଅନୁସାରେ sale of children is a criminal offence. ସେ ଯିଏ ବି ହଉ ପିଲାକୁ ବିକ୍ରି କରିପାରିବେ ନାହିଁ।
ତାଙ୍କର ଆପତ୍ତି କୋଉଠି ବି ଜଣେଇ ପାରିବେ, କିନ୍ତୁ ପିଲାକୁ ବିକ୍ରି କରିପାରିବେ ନାହିଁ। ଏଇଟା ଜଷ୍ଟିଫିକେସନ କାହା ପାଖରେ ନୁହେଁ। ଆଜି ଏ ବାପା ମା କରିଛନ୍ତି, କାଲି ଆହୁରି 100 ଲୋକ ଏମିତି କରିବେ, ତାମାନେ ଆମେ ଏଇଟାକୁ ବଢାବା ଦବା। ଏଇଟାକୁ ବଢାବା ମୁଁ ଦେଇପାରିବି ନାହିଁ। ମୁଁ ଯେହେତୁ ପବ୍ଲିକଲି କହୁଛି, ମୁଁ ଆଇନର ଦିଗ ବିଷୟରେ କହୁଛି।
ମ୍ୟାଡାମ, ଯୋଉମାନେ ଏ କାମ କରିଛନ୍ତି, ଯିଏ ବି ବିକ୍ରି, ଠିକ ଅଛି ମ୍ୟାଡାମ, ଆପଣଙ୍କ କଥା ନିଶ୍ଚିତ ଭାବରେ, କାରଣ ଏଇଟା ଆଇନ ଅନୁଯାୟୀ ଅପରାଧ।
ଯିଏ ବିକ୍ରି କରୁଛନ୍ତି, ନାଇଁ,
କିନ୍ତୁ ମ୍ୟାଡାମ, କୋଉମାନେ କୋଉ ପରିସ୍ଥିତିରେ ବାଧ୍ୟ ହେଉଛନ୍ତି ଏଭଳି କାମ କରିବାକୁ, ତା ମଧ୍ୟ ଦେଖିବାର କଥା।
ଯେକୌଣସି ପରିସ୍ଥିତି ହଉ, ଆପଣ ପିଲାକୁ ବିକ୍ରି କରିପାରିବେ ନାହିଁ। ଇଏ ହଉଛି ଆଇନ ଅନୁସାରେ ସେ ଯିଏ ବି ହଉ, ସିଏ ହଉଛି ଦୋଷୀ। ଆଗ ପୋଲିସ ମଧ୍ୟ ସେଇଠି ପହଞ୍ଚିବା ଦରକାର। ଏଇଟା କେବଳ ସରପଞ୍ଚଙ୍କର କଥା ନୁହେଁ, ଡିସିପି ୟୁନିଟ ମଧ୍ୟ ଏଇଟାକୁ ତଦନ୍ତ କରିବା କଥା, କାହିଁକି ପିଲା ବିକ୍ରି ହେଲା। ଆଉ ଗୋଟେ ଦିଗ ଆପଣ ଯୋଉଟା କହୁଛନ୍ତି, ମୁଁ ସେ ଦିଗ, ପ୍ରଥମ ଦିଗ ମୁଁ ଏଇଟାକୁ ଏଇଥିପାଇଁ କହୁଛି, ଆଇନକୁ କେହି ଆଖିଠାର ମାରିପାରିବେ ନାହିଁ। ଆଇନର ଗଣ୍ଡି ଭିତରେ ସେ ସମସ୍ତେ, ବାପା ମା ହୁଅନ୍ତୁ, ଟିଚର ହୁଅନ୍ତୁ, ଯଦି ଆମେ ଟିଚରଙ୍କୁ ଆଙ୍କୁ ଆଇନର ଗଣ୍ଡି ଭିତରକୁ ଆଣିଦବା, ବାପା ମାଙ୍କୁ କାହିଁକି ଆମେ ଛାଡିଦବା? ବାପା ମା କାହିଁକି ଏତେ ସ୍ୱେଚ୍ଛାଚାରୀ? କାହିଁକି ସେମାନେ ପିଲାକୁ ବିକ୍ରି କରିଦେବେ? କିଛି ବି ପରିସ୍ଥିତି ହଉ, ନାଇଁ, ପରିସ୍ଥିତିର ସମାଧାନ ନୁହେଁ ପିଲା ବିକ୍ରି। ଏବଂ ଆଉ ଗୋଟେ କଥା ହେଲା, ଯୋଉଟା ଆପଣ କହୁ, ମାନେ ଯୋଉ ଇସ୍ୟୁ ଉଠୁଛି ତାଙ୍କର ଘର ନାହିଁ ବୋଲି, ସେଇଠି ଆପଣଙ୍କର ଏଇ ଯୋଉ ଅଛି ଯୋଉ ଜୁରିସଡିକ୍ସନ ପ୍ରୋବ୍ଲେମ, ସେଥିପାଇଁ ଆମକୁ ବହୁତ ଗୁଡାଏ କ୍ଲିୟର କଟ୍ ଇନଫର୍ମେସନ ମଧ୍ୟ ସରପଞ୍ଚ ମାନଙ୍କ ପାଖରେ ତାଙ୍କୁ ଯୋଉ ତାଲିମ ଦିଆ ହଉଛି, ମୁଁ ଭାବୁଛି ଏଇଥିରେ ଆଉ ଟିକେ କ୍ଲାରିଟି ଆସିବା ଦରକାର। କାହିଁକି ନା ସେଇଥିରେ କ୍ଲାରିଟି ନାହିଁ। ଆମେ ମଧ୍ୟ ଏଇଭଳିଆ କେସେସ୍ ଫେସ୍ କରିଛୁ ଯେ ସେ ଯଦି ଅନ୍ୟ ଗାଁର, ତାକୁ ତାର ଅଛି, ତାର ସେଠି ସବୁ ଅଛି, ତ ଏଇ ଗାଁରେ ସେମିତି ତ ମାଇଗ୍ରେସନ ହଉଛି, ଗାଁରେ ସେଠି ଗୋଟେ ଘର ଥିବ ବା ପିଡିଏସ୍ ପାଉଥିବ, ଏ ଗାଁରେ ଆସିକି ତାକୁ କେମିତି ମିଳିପାରିବ? ତ ସେଇଟାରେ ଆମକୁ ଗୋଟେ ସେ କେତେ ବର୍ଷ ରହିଲା ପରେ ତାକୁ ଏଠି ଜାଗା ମିଳିବ, କେତେ ବର୍ଷ ତାର ହେଲା ପରେ, କାହିଁକି ଆମେ ଏବେ ପଟ୍ଟା ଆପ୍ଲାଏ, ଏଇ ବାଲିଅନ୍ତା ବ୍ଲକ କଥା କହୁଛୁ, ବହୁତ ସେଠି 60 ବର୍ଷ ଲୋକ ରହିଥିଲେ, ତାଙ୍କର ଘର ନଥିଲା। ଆମେ ସେଇଠି ପଟ୍ଟା ଆପ୍ଲାଏ କରିକି ଲୋକ ପଟ୍ଟା ପାଇକି ଏବେ ଘର ପାଉଛନ୍ତି। ତ ଏଇଟା ହେଇପାରୁଛି ମାନେ, କିନ୍ତୁ ସେଇଟାକୁ ଆଉ ଟିକେ କ୍ଲାରିଟି ଦରକାର।
ମ୍ୟାଡାମ, ସେମାନେ ମ୍ୟାଡାମ, ଗୋଟେ କଥା ହେଲା ଷ୍ଟ୍ରିମଲାଇନ୍ କଥା ଉଠୁଛି, ଯୋଉ ଯୋଜନା ରହିଛି, ଯୋଜନା ତାଙ୍କ ପାଇଁ ରହିଛି ଏବଂ ଯୋଜନା ସରକାର ସେମାନଙ୍କ ପାଇଁ ଯୋଜନା କରିଛନ୍ତି, ଏକଥା ତାଙ୍କୁ ଜାଣିବା ଦରକାର ଏବଂ ଜଣେଇବା ବି ଦରକାର। କାହିଁକି ସେମାନଙ୍କୁ ସୁଫଳ ମିଳୁନି, କାହିଁକି ସେମାନେ ସବୁ ପ୍ରକାର ଯୋଜନାରୁ ବାଦ ପଡୁଛନ୍ତି, ଯାହାଫଳରେ ଏମିତି ଏକ ପଦକ୍ଷେପ ବା ଏମିତି ଏକ ଷ୍ଟେପ୍ ସେମାନେ ନେଉଛନ୍ତି।
ଏବଂ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ଖାସ କରି ଯଦି ଦେଖିବା, ଏଥିପାଇଁ ଆମେ ଦୋଷ କାହାକୁ ଦେବା? ପରିବାର ଲୋକଙ୍କୁ ଦେବା, ବାପା ମାଙ୍କୁ ଦେବା, ନା ଆମର ବ୍ୟବସ୍ଥାକୁ ଦେବା, ଯେଉଁଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି?
ନାଇଁ, ଶୁଣନ୍ତୁ, ଏଇଥିରେ ଗୋଟେ ଆ ଦେହରେ ମୁଁ ଗୋଟେ କ୍ଲାରିଟି ଦେଖୁନି, କାହିଁକି ଆମେ ସରପଞ୍ଚ ହେଲେ ବି ଯେ ସେ ସବୁ କଥା ଜାଣିଥିବେ ସେ କଥା ନୁହେଁ। ସରପଞ୍ଚ ଆଉ ୱାର୍ଡ ମେମ୍ବର ମାନଙ୍କର ଯୋଉ ତାଲିମ ହଉଛି, ସେଇ ଇସ୍ୟୁଟାକୁ ଯେ ଯଦି ଅଲଗା ଜୁରିସଡିକ୍ସନର ଲୋକ ଏଠି 20 ବର୍ଷ ରହିଗଲାଣି, 30 ବର୍ଷ ରହିଗଲାଣି, ତାଙ୍କୁ ସେଇ ଟ୍ରେନିଂ ଭିତରେ ଏଇ ପାର୍ଟଟାକୁ ଆମର ଇନକ୍ଲୁଡ କରିବାର ଅଛି, ଯାହାଦ୍ୱାରା କି ସେମାନେ ଯେତେବେଳେ କ୍ଲିୟର ଗ୍ରାସ ରୁଟରେ କାମ କିଏ କରୁଛନ୍ତି, ସେମାନେ ହିଁ କରୁଛନ୍ତି।
ହଁ।
ତ ତାଙ୍କ ପାଖରେ ଯଦି କ୍ଲିୟର କଟ୍ ଇନଫର୍ମେସନ ରହିବ, ତାହେଲେ ସେମାନେ ମଧ୍ୟ ଏଇଭଳିଆ ଇସ୍ୟୁକୁ ଡିଲ୍ କରିପାରିବେ। ନହେଲେ ସେମାନେ ୟାକୁ ଆଭଏଡ କରିକି ଯାଆନ୍ତି ଯେ ଅଲଗା ଜାଗାର ଲୋକ ତ ଏଇଠି ସେମାନେ କେମିତି ପାଇବେ। ତ ଏଇଟା ପାଇଁ ଗୋଟେ କ୍ଲିୟର କଟ୍ ଯୋଜନା।
ତ ଏଇ ଘଟଣା ମ୍ୟାଡାମ ସାମ୍ନାକୁ ଆସିବା ପରେ ଆଶା କରିବା କି ଯଥାଶୀଘ୍ର ନଳିନୀ କର୍ଣ୍ଣଙ୍କର ଯେଉଁ ସମସ୍ୟା ରହିଛି ଘରେ ଖଣ୍ଡ ପାଇଁ, ଯେଉଁଥିପାଇଁ ସେ ବାଧ୍ୟ ହେଲେ ତାଙ୍କର ଶିଶୁଟିକୁ ବିକ୍ରି କରିବା ପାଇଁ, ତାଙ୍କ ସମସ୍ୟାର ସମାଧାନ ଏବଂ ଆଗକୁ ଏଭଳି କୌଣସି ପ୍ରକାର ସମସ୍ୟା ନ ଉପୁଜୁ ବା ଏଭଳି ଘଟଣା ସାମ୍ନାକୁ ନ ଆସୁ କି ଘର ଖଣ୍ଡେ ପାଇଁ ବା ଦାରିଦ୍ର୍ୟର ତାଡ଼ନା ଏତେ ରହୁଛି ଯେ ଛୁଆ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ବାପା ମା। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିଲେ ସମାଜସେବୀ ଅନୁରାଧା ମହାନ୍ତି।